ପିଢ଼ି ବାଇ ପିଢ଼ି ଆମେ ଯିବା। ଆମେ ନଦୀର ଏପଟେ ଅଛେ, ପହଁରି ପହଁରି ଯିବା, ଡାଇରେକ୍ଟ ତ ଆରପଟକୁ ଯାଇପାରିବା ନା। ତେଣୁକରି ଇଏ ଗୋଟେ ବର୍ତ୍ତମାନ ସୂଚନା ଯେ ଏଇଟା ଆମେ ଧାରଣା ଦେଲୁ। ଯେତେବେଳେ 20,000 ପରିବାର, କଳାକାର ପରିବାର, ସ୍ତ୍ରୀ ପିଲା ଛୁଆ ନେଇକି ହାଟରେ ବସିବା ଏଠି, ସେ ସମୟ ଆସିବ। ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତାହେଲେ ଆମରି ମାଧ୍ୟମରେ କାହିଁକି କରାଯିବନି? ଏଠି 20,000 ପରିବାର, 20,000 ନମ୍ବର ପ୍ଲେଟ୍ ଦୋକାନୀ କାହିଁକି ବେସରା ହେବେ? କ'ଣ ପାଇଁ ତା ପେଟରେ ଲାତ ମରାଯାଉଛି? ତେଣୁକରି ଆମେ ସମସ୍ତେ ଏକତ୍ରିତ ହେବା। ବର୍ତ୍ତମାନ ଅନେକ ଲୋକ ସାଥୀମାନେ ଅଛନ୍ତି, ହୁଏତ ଆମେ ଡାକିନୁ ତାଙ୍କୁ। କାହିଁକି ଡାକିନୁ ନା, ଆଗକୁ ଯେଉଁ ଧାରଣାଟି ଆମେ ବା ଯେଉଁ ଆନ୍ଦୋଳନଟି କରିବା, ସେମାନଙ୍କର ଆବଶ୍ୟକତା ଅଛି। କିନ୍ତୁ ଆଗାମୀ ଦିନରେ 20,000 ନମ୍ବର ପ୍ଲେଟ୍ ଦୋକାନୀଙ୍କର ଫେସ୍ ବାହାରିବ, ଏଠି ଦେଖିବେ, ସରକାର ଦେଖିବେ। ସେ ଭୟଙ୍କର ପରିସ୍ଥିତି ଆମେ ଉପୁଜେଇବା। ଆଉ ତା ଭିତରେ ବି ଆମେ ଏବେ ଦେଶୀ ଫାଉଣ୍ଡେସନର ଗୋଟେ କାର୍ଯ୍ୟକ୍ରମ ଅଛି ଦିଲ୍ଲୀ, ଆମେ ଯାଉଛୁ। ସେଠି ଦିଲ୍ଲୀ ସାଂସଦ ଯେଉଁମାନେ ଅଛନ୍ତି, ସେଠି ଦାୟିତ୍ୱରେ ଅଛନ୍ତି, ସେମାନେ ସେଇଠି ବିଧାନସଭାରେ ବସୁଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବୁ କି ଏଇ ପ୍ରସଙ୍ଗଟି ଯେହେତୁ ସୁପ୍ରିମକୋର୍ଟର କଥା କହି ଆମକୁ ଭୁଆଁ ବୁଲା ଯାଉଛି ଯେ ଇଏ କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାର ଏହାକୁ କରିଛନ୍ତି, ତେଣୁକରି ରାଜ୍ୟ ସରକାରର କୌଣସି ହାତ ନାହିଁ। କିନ୍ତୁ କହିବାକୁ ଗଲେ ସଚିବ ସ୍ତରରେ ଆକୁ ସମ୍ପୂର୍ଣ୍ଣ ରୂପେ ହାତ ଅଛି ଏବଂ ହାତ ନେଇକି କାର୍ଯ୍ୟ ବି ଚାଲିଛି। ଏ ବ୍ୟବସ୍ଥା ଉପରେ ନିହାତି ଭାବରେ ଉଠିବା ଦରକାର ବିଧାନସଭାରେ। ସେଠି ସେ ବାବଦରେ ଆମେ ଆଲୋଚନା କରିବା ପାଇଁ ଏବଂ ଦାବିପତ୍ର ଦେବା ପାଇଁ 10 ଜଣିଆ କମିଟି ମେମ୍ବର ଏଠୁ ଆମେ ଯାଉଛୁ। ଆପଣମାନଙ୍କର ନିହାତି ଭାବରେ ସେଠି ବି ସାମ୍ବାଦିକମାନଙ୍କୁ ଆମେ ଭେଟ କରିବୁ ସେଠିକାର, କାହିଁକି ନା ଅନେକ ରାଜ୍ୟରେ ଏଇ ବର୍ତ୍ତମାନ ଏଇ ସ୍ୱର ଧୀରେ ଧୀରେ ଉତ୍ତୋଳନ ହେଉଛି, ଆରମ୍ଭ ଚାଲିଛି। ବର୍ତ୍ତମାନ ଅନ୍ୟ ରାଜ୍ୟରେ ଧୀରେ ଧୀରେ ଲୋକ ଜାଣୁଛନ୍ତି କି ଆକ୍ଚୁଆଲି ଆମ ନମ୍ବର ପ୍ଲେଟ୍ ଦୋକାନୀମାନେ ଯେଉଁମାନେ ଭାଇମାନେ ଅଛନ୍ତି, ଆମେ ଦୁଇ ପଇସା ରୋଜଗାର କରୁଥିଲେ, ପରିବାର ଚଳେଇବା ବ୍ୟତୀତ ଆଉ କିଛି ଶିଖିନଥିଲେ। ତାହା ସତ୍ୟ। ଲଢ଼େଇ କରିବା ମନୋବୃତ୍ତି ଆମର ନଥିଲା କି ନଥିଲା। ନମ୍ବର ପ୍ଲେଟ୍ ପୁଣି ଆମ ନମ୍ବର ପ୍ଲେଟ୍ ଆମ ହାତରୁ ପଳେଇଯିବ ବୋଲି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଆମେ ଏତିକି ଜାଣିଥିଲୁ, ଯଦି ଆମେ ଫ୍ୟାନ୍ସି ନମ୍ବର ପ୍ଲେଟ୍ କରୁଥିଲେ, ମଝିରେ ତାକୁ ବନ୍ଦ କରିଦିଆଗଲା 2010 ନା 15 ବେଳକୁ ବୋଧେ। ଯେଉଁ ବ୍ୟବସ୍ଥା କରାଯାଇଛି ହାଇ ସିକ୍ୟୁରିଟିର ବାରକୋଡ କଥା ବି ଆପଣମାନେ ଜାଣନ୍ତି। ଜଣଙ୍କୁ ଭକୁଆ ବନା ହେଇଛି କି ବାରକୋଡ ଗୋଟେ ଅଛି, ସେ ବାରକୋଡରେ ଲେଜର କୋଡ, ସେଟାକୁ ସ୍କାନ୍ କରିଦେଲେ ମାନେ ଗୋଟେ ଗାଡ଼ିର ତାର ଶିରା ପ୍ରଶିରା, ତାର ପେଟ୍ରୋଲ ପମ୍ପ କୋଉଠି, ସେ ଲୋକର କୋଉଠି, ତା ତାଙ୍କୁ କୁଆଡ଼େ, ଗୋଡ଼ କୁଆଡ଼େ, ସବୁ ବାହାରିଯିବ। କିନ୍ତୁ ତାର ସତରେ କହିବାକୁ ଗଲେ ସେ ସିକ୍ୟୁର ହେଲା, high security number plate secure ହେଲା। ଆଚ୍ଛା, ଏ ବାବଦରେ ଏ ଯେଉଁ ପ୍ଲାନ୍ଟି ତିଆରି ହେଇଛି, ଏ ପ୍ଲାନ୍ଟି ପୁରା ବିସ୍ତୃତ ବିବରଣୀ ଆପଣମାନେ ଜାଣନ୍ତି। କଥା ପ୍ଲେଟ୍ର ପଞ୍ଜୀକରଣ କରିବେ। ଏହା ତ।